ତ ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଠି ସକାଳୁ ସକାଳୁ ମୋର ମୁର୍ଜ ପକାଇ ଦେଉଥିଲି। ମୋତେ ମୁର୍ଜ ପକାଇବା ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ ଏଠି ଫୁଲ ଦେଇ ଦେଇଥିଲି ମାଆଙ୍କୁ, ଆଉ ଦୀପ ଲଗାଇ ଦେଇଥିଲି, ଧୂପକାଠି ଲଗାଇ ଦେଇଥିଲି। ପୂଜା କରିବାକୁ ମୋତେ ବହୁତ ହି ଭଲ ଲାଗେ ବୃନ୍ଦାବତୀ ମାଆଙ୍କୁ। ମୋ ଫାଇନାଲି ପୂଜା ସରିଗଲା। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଥିଲି। ଆଉ ମୋ ଟିଫିନ୍ ପାଇଁ ବୋଲିକି ଯାହା ବି କରିବାର ଥିଲା, ମୁଁ ଏବେ ଉପମା କରିବି। ତ ମୁଁ ଏଠି କାଟି ନେଇଥିଲି ପିଆଜକୁ। ଉପମା ବନେଇବା ପ୍ଲାନ୍ରେ ନଥିଲି, ମୁଁ ଇପି ହିଁ କରିବି ବୋଲି ଭାବୁଥିଲି, କିନ୍ତୁ ଝିଅ ଜିଦି କଲା ଖାଇବି ବୋଲିକି ଉପମା। ତ ମୁଁ ଉପମା ବନେଇବାକୁ ବାହାରି ପଡ଼ିଥିଲି। ତ ଏଇଠି ମୁଁ ଆଳୁ ଛଡ଼େଇ ନେଉଛି। ମୁଁ ଉପମାରେ ଆଳୁ ଆଉ ଗାଜର, ବିନ୍ସ ସବୁ ପକାଏ। ପକାଇଲେ ବହୁତ ହି ଭଲ ଲାଗେ, ତ ପକାଏ, ଟେଷ୍ଟ ଲାଗେ। ତ ଏଇଠି ମୁଁ କଡ଼େଇ ବସେଇକି ପକାଇ ଦେଇଥିଲି ସୁଜି। ସୁଜି ଟିକେ ଭାଜିଗଲା ପରେ କାଢ଼ି ଦେଇଥିଲି। ତାପରେ ପକାଇଥିଲି ସେମ୍ କଡ଼େଇରେ ଟିକେ ସେମିଆ। ସେମିଆରେ ଟିକେ ତେଲ ପକାଇ ଦେଇଥିଲି। ତେଲ ପକାଇକି ଭାଜିଲେ ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ ସେମିଆ ଉପମାଟା, ତ ସେମିଆ ସୁଜି ଉପମା। ତାପରେ ତେଲ ପକାଇ ଦେଇଥିଲି ଆଉ ଅଦା ଟିକେ ପକାଇ ଦେଇଥିଲି। ଅଦାର ଫ୍ଲେଭରଟା ବହୁତ ହି ଭଲ ଆସେ। ଆଉ ପିଆଜ, କଞ୍ଚା ମରିଚ ସବୁ ପକାଇ ଦେଇଥିଲି। ତାପରେ ଭାଜି ହେଇଗଲା ପରେ ମୁଁ ଏଠି ଟିକେ ଚଣା ଡାଲି ପକାଇଥିଲି। ଚଣା ଡାଲି ପକାଇଲେ ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ। ତାପରେ ଏଇଠି ମୁଁ କାଟିକି ରଖିଥିବା ଆଳୁ ଆଉ ବିନ୍ସ ପକାଇ ଦେଇକି ତ ଘୋଡ଼େଇବାକୁ ଛାଡ଼ି ଦେଇଥିଲି। ତ ଏଇଠି ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କରିଦେଇଥିଲି। ଆଉ ଟମାଟୋ ସିଝିଗଲା ପରେ ମୁଁ ଏଠି ପାଣି ପକାଇ ନେଉଛି 2 ଗିନା। ତ ଏଇଠି ପାଣି ପକାଇ ସାରିଲା ପରେ ମୁଁ ମୋ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଫୁଟି ସାରିଲା ପରେ ମୁଁ ଏଇଠି ମୋ ସୁଜି ସେମିଆକୁ ଭାଜି ରଖିଥିବାଟାକୁ ଏଠି ମୁଁ ପକାଇ ନେଉଛି। ତ ମୁଁ ପକାଉଛି ଆଉ ଗୋଟେ ଇଏରେ ପକାଇ ପକାଇ ଘାଣ୍ଟୁଛି, ନହେଲେ ତଳେ ବସିଯାଇପାରେ। ତ ଏଇଠି ହେଇସାରିଲା ପରେ ମୁଁ ଏଇଠି ଗୁଆ ଘିଅ ଟିକେ ଆଡ଼୍ କରିଦେଇଥିଲି। ତ ଏଇଠି ଅଳ୍ପ ଟିକେ ଘିଅ ପକାଇ ମୁଁ ଘାଣ୍ଟି ନେଇଥିଲି। ଘିଅ ପକାଇଲେ ବହୁତ ଟେଷ୍ଟ ଲାଗେ, ଅଳ୍ପ ପକାଇବେ, ବେଶୀ ପକାଇବେନି। ତାପରେ ମୁଁ ପକାଇ ଦେଇଥିଲି ଟିକେ ଧନିଆ ପତ୍ର। ତାପରେ ମୁଁ ସର୍ଭ କରିଦେଇଥିଲି ଏଇଠି। ତ ଉପମା ଦେଖିପାରୁଥିବେ, ପୁରାପୁରି ରେଡ଼ି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ତ ଟେଷ୍ଟ ବି ସେମିତି ବଢ଼ିଆ ଥିବ। ତ ମୋ ଝିଅକୁ ମୁଁ ଖୁଆଇ ନେଉଛି। ତ ମୋ ଝିଅ କହୁଛି ଯେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ବୋଲୁଛି। ତ ମୋ ଭିଡ଼ିଓଟା ଆପଣ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।